କ୍ଲିପ୍ ଯେଉଁ ଦେଖିଲେ ଭାଇ, କ'ଣ କହିବି, ମୋତେ ନିଜକୁ ହସ ଲାଗୁଛି। ମାନେ ମୁଁ କ୍ୟାମେରା ଲଗେଇଛି, କ୍ୟାମେରାର ଲେନ୍ସ କ'ଣ କି ଲେନ୍ସ କଭର୍ ଥାଏ ନା, ଲେନ୍ସ କଭର୍ଟା ଲଗେଇ ଦେଇଛି, ଭିଡ଼ିଓ କରୁଛି ଭାଇ, ସେଥିରେ ଖାଲି ଅଡ଼ିଓ ହିଁ ଆସିଛି ଆଉ ଭିଡ଼ିଓ ତ। ଉଠିଯା, ଉଠିଯା ବ୍ଲାକୁ, ଉଠିଯା। ହଁ, you can do it, you can do it, you can do it. ଉଠିଯା, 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 ଉଠିଯା। Guys, check this out, Spiderman ଏମିତି ଛିଡ଼ା ହେଇଛନ୍ତି। ଆଉ ଭାଇନା, ରାଇଟ୍ ନା? ମୋହନା ଆସୁ ଆସୁ ମୋହନା ସ୍ୱାଗତ କଲା, ଟିକେ ସ୍ପ୍ରିଙ୍କଲ୍ ପକେଇ, ବର୍ଷାର ଛିଟକା ପକେଇ ଆମକୁ ସ୍ୱାଗତ କଲା ଆଜି। What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ମୋଟୋ ବ୍ଲଗ୍ରେ। ସୋ ଗାଇସ୍, ଆଜି ରାଇଡ଼୍ ଦେଖିବେ, ଏବେ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଟାଇମ୍ ଯଦି ଦେଖେଇବି, ଦେଖେଇ ପାରିବିନି, କାହିଁକିନା ଏଇଠି ଲାଗିଛି। ସୋ ଟାଇମ୍ ହେଉଛି ଏବେ 6ଟା 47 ହେଇଗଲା। ପ୍ଲାନ୍ ଥିଲା 6ଟା ସୁଦ୍ଧା ବାହାରିବାର, କିନ୍ତୁ ଏପଟ ସେପଟ ହେଇ ରେଡ଼ି ହେଲା ବେଳେ ଟିକେ ଲେଟ୍ ହେଇଯାଏ, ଆପଣ ବି ଜାଣିଛନ୍ତି। ତ ଆଜି ରାଇଡ଼୍ ରହିବ ବ୍ରହ୍ମପୁରଠୁ ନେଇ ଆମେ ଯାଉଛୁ ସେଇ କ'ଣ ପର୍ମାଗୁଡ଼ା କହିଛନ୍ତି, ଯେଉଁଟାକି ମୋହନା, ଅଡ଼ବା, ତାପରେ ସେଗୁଡ଼ା ଆସେ। ସୋ ପର୍ମାଗୁଡ଼ା କ'ଣ ଗୋଟେ ଗାଁ ରହିଛି, ସେଇ ଗାଁରେ ଗୋଟେ ଖ୍ରୀଷ୍ଟିଆନ ପ୍ରୋଗ୍ରାମଟିଏ, ମାନେ ରିସେପସନ୍, ମ୍ୟାରେଜ୍ ରିସେପସନ୍ ଅଛି। ସୋ ସେଥିରେ ପିଙ୍କି ଜଗନ ଗୀତ ଗାଇବେ, ମୁଁ ଆଙ୍କରିଂ କରିବି। ସୋ ସେଥିପାଇଁ ସକାଳୁ ସକାଳୁ ବାହାରିବାକୁ ପଡ଼ୁଛି, କାହିଁକିନା ସେପଟେ ପ୍ରୋଗ୍ରାମ୍ କ'ଣ କି ଟିକେ ଜଲ୍ଦି ଷ୍ଟାର୍ଟ ହୁଏ। ଆମକୁ ଟାଇମ୍ ମିଳିଛି 9ଟା, 9ଟାରେ ଷ୍ଟାର୍ଟ କରିବେ, କିନ୍ତୁ ଷ୍ଟାର୍ଟ ହେଲା ବେଳେ ସେଇ 9:30, 10 ହେଇଯାଏ। ଆଉ କାହିଁକିନା ସେପଟେ 2ଟା ପରେ, 3ଟା ପରେ ବର୍ଷା ଅଧିକ ହେଇଯାଏ। ସେଥିପାଇଁ ସେମାନେ କହିଛନ୍ତି କି ନାଇଁ, ଆମେ ଟିକେ ଜଲ୍ଦି ଷ୍ଟାର୍ଟ କରିବା। ନହେଲେ ନର୍ମାଲି ଯଦି ବ୍ରହ୍ମପୁର ଏରିଆ କି ବା ଯେଉଁଠି ଦେଖିବେ ରିସେପସନ୍ ହୁଏ ନା, ସେଇଗୁଡ଼ାରେ କ'ଣ ଆମେ ଆରାମସେ ଜାଣିଛନ୍ତି ଯେ ସେଗୁଡ଼ାରେ 12ଟା 1 ନହେଲେ ଭୋଜି ଖାଇବାକୁ କେହି ଲୋକ ଆସନ୍ତିନି, ରିସେପସନ୍ରେ କେହି ଜଏନ୍ କରନ୍ତିନି। ତ ସେଥିପାଇଁ ଏଇପଟେ ସାଇଡ଼୍ ପୁରା ଲେଟ୍ ହୁଏ, କିନ୍ତୁ ସେଇପଟେ ଭାଇ ଟିକେ ଜଲ୍ଦି ହୁଏ, କାହିଁକିନା ସେମାନଙ୍କର ରିସେପସନ୍ ଚାଲିଥିବ ଅଲଗା, ସେମାନେ ମେଲୋଡ଼ି ଦେଖିବାକୁ ଅଲଗା ଲୋକ ବସିକି ଥାଆନ୍ତି ସେମାନେ। ତ ଗଲେ ମୁଁ ସେଇଠି ଆପଣଙ୍କୁ କିଛି କ୍ଲିପ୍ସ ଦେଖେଇବି। ସୋ ଚାଲ, ସକାଳୁ ସକାଳୁ ଆପଣ ସମସ୍ତଙ୍କୁ good morning, good morning from Berhampur.
Did you wait too long? Tell him that you love him, but he's already gone, darling. Did you make two wrongs? Know that daddy never made a right before, darling. You were never made to be the judge, darling. You never
show guys, ଏବେ ଆମେ ଦିଗପହଣ୍ଡି ରୋଡ଼ ନେଇକି ଯିବୁ, କାହିଁକିନା ଏଇପଟେ ଜଗନ ଆଗରେ ଦିଗପହଣ୍ଡିରେ ସିଏ ଆମ ସହିତ ମିଶିବ। ସୋ ସେଥିପାଇଁ ପିଙ୍କି ମୁଁ ଏବେ ବାହାରି ଯାଇଛୁ। ଜଗନ ରାସ୍ତାରେ ଆମକୁ ସେଇ ଦିଗପହଣ୍ଡି ମିଶିଲେ ସେଇଠୁ ମିଶିକି ବାହାରିବୁ। ଏଇଠି ଭାଇ ବସଷ୍ଟାଣ୍ଡ ଯେବେଠୁ ହେଲା ନା, ଏଇ ଏରିଆରେ ମାନେ ଏତେ ଭିଡ଼ ରହୁଛି। ଏବେ ତ ନର୍ମାଲ୍ ଅଛି ସକାଳୁ ସକାଳୁ, କିନ୍ତୁ ଖରାବେଳେ ବହୁତ ଭିଡ଼ ହେଇଯାଏ।
Darling. It's feeling like a cold dark winter and the sun still behind the trees. Yeah. She asked me if I had another
ମୋର ରହିଗଲା, ମାନେ ଟିକେ ରହିକି ଫୁଙ୍କା ଫୁଙ୍କି କରିକି ତାକୁ ଦେଖିଛି ଭାଇ, ସ୍ୱାଗତ ଦିଗପହଣ୍ଡି କଲା। ଏଇଠି ହିଁ ଦେଖନ୍ତୁ, ଗାଡ଼ି ପୁଣି ଧକ୍କା ଦେଲାଣି। ବାସ୍ 50-100 ମିଟରରେ ପେଟ୍ରୋଲ ପମ୍ପଟି ଅଛି। ଭାଇ, ପ୍ଲିଜ୍ ଭାଇ, ଗାଡ଼ି ପଳା ଭାଇ। ଯାହା ହଉ, ପେଟ୍ରୋଲ ପମ୍ପ ପାଖରେ ସମାନେ ଦେଖିପାରୁଥିବେ ଗାଡ଼ି ରହିଲା। ସୋ ଗାଇସ୍, ପ୍ରିଭିୟସ୍ କ୍ଲିପ୍ ଯେଉଁ ଦେଖିଲେ ଭାଇ, କ'ଣ କହିବି, ମୋତେ ନିଜକୁ ହସ ଲାଗୁଛି। ମାନେ ମୁଁ କ୍ୟାମେରା ଲଗେଇଛି, କ୍ୟାମେରାର ଲେନ୍ସ କ'ଣ କି ଲେନ୍ସ କଭର୍ ଥାଏ ନା, ଲେନ୍ସ କଭର୍ଟା ଲଗେଇ ଦେଇଛି, ଭିଡ଼ିଓ କରୁଛି ଭାଇ, ସେଥିରେ ଖାଲି ଅଡ଼ିଓ ହିଁ ଆସିଛି ଆଉ ଭିଡ଼ିଓ ତ ବ୍ଲାକ୍ ଆସିଥିବ ଅବଭିୟସଲି, କାହିଁକିନା ଲେନ୍ସ କଭର୍ ଲାଗିଥିଲା। ପ୍ରୋବ୍ଲେମ୍ ଏମିତି କି ଜଷ୍ଟ ଆମେ ଦିଗପହଣ୍ଡି ପାଖାପାଖି ଆସିଲୁ, ସେଇଠି ପୁରା ଟୋଟାଲି ଭାଇ ପେଟ୍ରୋଲ ସରିଗଲା। ମାନେ ଫ୍ୟୁଲ୍ ଅପ୍ କରିବାର ଭୁଲି ଯାଇଥିଲି। ଯାହା ବି ସେଥିରେ ବକ୍ ବକ୍ ହେଲି, ସବୁ ବ୍ଲାକ୍ ସ୍କ୍ରିନ୍ରେ ହେଲି। ତ କ'ଣ କରିବା, ଯାହା ହଉ ଭାଇ, ଏତେ ସବୁ କହିଦେଲି। ଏତେ ସବୁ କଲା ପରେ ମୋତେ ଯେତେବେଳେ ଜଗନ ବସିଲା ଗାଡ଼ିରେ, ସେଇ ସମୟରେ ଚେକ୍ କଲା ବେଳେ ମୋର ମିରର ଦେଖିଲି ତ ଲେନ୍ସରେ କଭର୍ ଲାଗିଛି। ମୁଁ ବକ ବକ ହେଇଛି। କ'ଣ କହିବ ଭାଇ, ଏମାନେ କ'ଣ ଚାନ୍ଦା ଆଦାୟ କରୁଛନ୍ତି ନା କ'ଣ ଏଇଟା ଗୋଟେ?
ସେ ଯାହା ବି କରନ୍ତୁ, ସେମାନେ ଫୋର୍ ହ୍ୱିଲର୍ ପାଇଁ କରୁଛନ୍ତି, ଆମ ପାଇଁ କରୁନାହାନ୍ତି। ସୋ ଫାଇନାଲି ସ୍ୱାଗତ କରୁଛି ଦିଗପହଣ୍ଡିରେ ଆପଣ ସମସ୍ତଙ୍କୁ। ଏ ଭାଇନା, କିସ ଚାଲୁଛି ହେଲେ? ସୋ ଦିଗପହଣ୍ଡିରୁ ଯଦି କେହି ଦେଖୁଛନ୍ତି ତ "Hello, I am from Digapahandi" ଲେଖିପାରିବେ। ଖୁସି ଗୋଟେ ଲାଗିବ, ଯାହା ହଉ ଯେ ଆପଣ, ମୁଁ ବି ଜାଣିବାକୁ ପାଇବି ଯେ ଆପଣ ଦିଗପହଣ୍ଡିରୁ ଆମକୁ ୱାଚ୍ କରୁଛନ୍ତି। ସୋ ଚାଲନ୍ତୁ ଯିବା, କେଉଁଠି ଗୋଟେ ଦହିବରା ଦେଖି ରହିବା। ପିଙ୍କିର ଡିମାଣ୍ଡ ଥିଲା, ଯେମିତିକି ଆପଣ ବ୍ଲାକ୍ ସ୍କ୍ରିନ୍ରେ ଶୁଣୁଥିଲେ, କାହିଁକିନା ସେଥିରେ ତ ଭିଜୁଆଲ୍ ନଥିଲା ଲେନ୍ସ କଭର୍ ପୂଜାକୁ। ସୋ ସେଥିପାଇଁ ଯିବା, କେଉଁଠି ଗୋଟେ ଦହିବରା ଖାଇବା। ତ ଏଇ ରାସ୍ତାରେ ମିଳିଯିବ ପ୍ରାୟ ଥାଏ। ଯାହା ହଉ, ଏଇଟା ହମ୍ପସ ଗୁଡ଼ା ବାହାର କରିଦେଲେ, ଖୁସି ଲାଗିଲା। ନହେଲେ ହମ୍ପସ ଏତେ ଗୁଡ଼ା ଥିଲା ଭାଇ ଏଇଠି। ଦେଖ, ସେଫ୍ଟି ପର୍ପଜ୍ ପାଇଁ କରିଥିଲେ ଠିକ୍ ଅଛି, କିନ୍ତୁ ଏବେ ମହାମହିମ ଆସିଥିଲେ ନା ରାଷ୍ଟ୍ରପତି ମ୍ୟାଡ଼ାମ୍, ତ ସେଥିପାଇଁ ହମ୍ପସ ଗୁଡ଼ା ସବୁ ବାହାର କରିଦେଇଛନ୍ତି। ପୁଣି ତାଙ୍କେ ଲଗେଇଦେବେ, ଗ୍ୟାରେଣ୍ଟି ନାହିଁ। ଲଗାନ୍ତୁ, କିଛି ଅସୁବିଧା ନାହିଁ, ଟିକେ ଧଡ଼ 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 ହେବ, କିନ୍ତୁ ସେଫ୍ଟି ସବୁବେଳେ ବେଟର୍, କାହିଁକିନା ଗାଡ଼ି ଗୁଡ଼ା ସ୍ପିଡ଼ ଆସୁଥିବେ, ସେଇଟା ଚାରି ଛକଟା ନା, କିଏ କେଉଁ ସ୍ପିଡ଼ରେ ଆସିବ, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଥାଉଛି। ସୋ ସେଥିପାଇଁ ସେଫ୍ଟି ପର୍ପଜ୍ରେ କରିଥାଉଛନ୍ତି। ୱାଓ, ବ୍ୟୁଟିଫୁଲ୍! ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୂର୍ତ୍ତିଟା କରିଛନ୍ତି। ଆଉ ଏଇପଟେ ଯଦି ଆପଣ ଲେଫ୍ଟ କାଟିବେ ତ ଗୋଟେ ବ୍ୟୁଟିଫୁଲ୍ ଡ୍ୟାମ୍ ଅଛି, ଉଜଳେଶ୍ୱର ଡ୍ୟାମ୍ ଯେଉଁ କୁହାଯାଏ, ହାଡ଼ କ'ଣ ଘୋଡ଼ାହାଡ଼, ସରି, ଘୋଡ଼ାହାଡ଼ ଡ୍ୟାମ୍। ସୋ ବଢ଼ିଆ ଜାଗାଟା ସେଇଟା ବି। ସୋ ଗାଇସ୍, କିଛି ଦିନ ପୂର୍ବରେ ସେଇ ଏକ୍ଜାକ୍ଟ ଏଇ ଲୋକେସନ୍ ଆମେ ଏମିତି ଆସୁଥିଲୁ, ସଡ଼ନ୍ ଗୋଟେ ଗାଡ଼ି ଏମିତି ବୁଲେଇଲା ଆଉ ଆକ୍ସିଡେଣ୍ଟ ହେଇଥିଲା। ସେଇ ବ୍ଲଗ୍ ମୁଁ ଅଲରେଡ଼ି ସୁଟ୍ କରିଛି, ବଟ୍ ଅପଲୋଡ଼ କରିନି ଏଇ ପର୍ଯ୍ୟନ୍ତ, କାହିଁକି ନା ମୋର ଯେଉଁ ଡିଭାଇସ୍ରେ ସେ ଫୁଟେଜ୍ ଗୁଡ଼ା ଅଛି, ସେ ଡିଭାଇସ୍ଟା ମାନେ ଖରାପ ହେଇଯାଇଛି। ସେ ସାମସଙ୍ଗ ମୋବାଇଲ୍ ଥିଲା, ସେଥିରେ ସବୁ ଫୁଟେଜ୍ ଅଛି। ସେଇଟା କେୟାରରେ ଯାଇଛି ରିପେୟାର ହେବା ପାଇଁ। ତ ଏବେ ଅଲମୋଷ୍ଟ କେୟାର ବାଲା 7ରୁ 8 ଦିନ ହେଲାଣି, ମୁଁ ଆଉ ନେଇକି ବି ଆସିନି, ସେମାନେ ବି କରିନଥିଲେ। ମଝିରେ ଥରେ ଯାଇଥିଲି, ତ ସେଥିରେ ସବୁ ଫୁଟେଜ୍ ରହିଛି। ସେ ବ୍ଲଗ୍ ଅପଲୋଡ଼ କରିନି ଏଇ ପର୍ଯ୍ୟନ୍ତ। I think show ଆପଣ ଏଇ ବ୍ଲଗ୍ ଦେଖିଲା ବେଳେ ସେଇ ବ୍ଲଗ୍ଟି ଆସିଯାଇଥିବ। ସେଇ ଏଇ ପୋଡ଼ାମାରି ଛକରେ ଭାଇ ଆମର ଗାଡ଼ି 30ରୁ 40 ଥିଲା। ଲକି ଭାଇ ମୁଁ ଆସୁଥିଲୁ, ସଡ଼ନ୍ ଗୋଟେ ଲୋକ କ'ଣ କଲା ନା ରାଇଟ୍ ସାଇଡ଼୍ରେ ବିନା ଇଣ୍ଡିକେଟର୍, ବିନା ହାତ ମାରି ଭାଇ ସଡ଼ନ୍ ରାଇଟ୍ କାଟିଦେଲା ସେଇ ଯେଉଁ ଛକରେ। ତ ଆମ ଗାଡ଼ି ଆଉ ବାଲାନ୍ସ ହେଲାନି, ତ ଆମେ ପୁରା ଘୋଷାଡ଼ିକି ପଡ଼ିଥିଲୁ, ପୁରା ପ୍ରବଳ ମାଡ଼ ବି ହେଇଥିଲା। ମୁଁ ସ୍କ୍ରିନ୍ରେ ଫଟୋ ଲଗାଇଦେବି, ଦେଖିପାରୁଥିବେ। ଏଇ ଟାଇପ୍ର କିଛି ରୋଡ଼ ଆମକୁ କିସ୍ କରିଥିଲା। ଏଇ ଜାଗା ସବୁବେଳେ ପାଇଁ ମନେ ରହିବ, କାହିଁକି ନା ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥାଏ ଭାଇ, ସେଇ ଜାଗା ସବୁଦିନ ପାଇଁ ମନେ ରହିଯାଏ ଯେ ହଁ, ଏଇ ଜାଗାରେ ଆମକୁ ଆକ୍ସିଡେଣ୍ଟ ହେଇଥିଲା। ଭାଇ ସାହେବ, ଗାଡ଼ି ପୁରା କାନ୍ଦୁଛି ପୁରା। ଦେଖିବେ ନା, 5ରୁ 10 ସ୍ପିଡ଼ରେ ବି ଗାଡ଼ି ଯାଉନି। ଦେଖନ୍ତୁ, ପୁରା ମୁଁ ଏକ୍ସଲେଟ୍ କରିଛି, ତଥାପି ଭାଇ ଗାଡ଼ି ଯାଉନି, ପୁରା ଏତେ ସ୍ଲୋ ଯାଉଛି। କାହିଁକି ନା ଅଲରେଡ଼ି ଆମେ ମୁଁ 75, 65, 45 ଅଲରେଡ଼ି କେତେ ହେଲା ଦେଖନ୍ତୁ। ଅଲରେଡ଼ି ତ କିଛି ନାହିଁ ବୋଲେ 200 ପ୍ଲସ୍ ଆମେ ବସିଛୁ, ତିନି ଜଣ ଗୋଟିଏ ଗାଡ଼ିରେ ବସିଛୁ। ସେଥିପାଇଁ ଘାଟି ଏରିଆରେ ଟିକେ ପ୍ରୋବ୍ଲେମ୍ ଗାଡ଼ି ଉଠିବାରେ। ସୋ ଫାଇନାଲି ଗାଇସ୍, ଘାଟି ତ ଅଳ୍ପ ଆଉ ଅଛି, ସରିବାକୁ ଗଲାଣି, କିନ୍ତୁ ବ୍ୟୁଟିଫୁଲ୍ ମା କନ୍ଧୁଣୀ ଦେବୀଙ୍କର ମନ୍ଦିର ଆସିଗଲା, ଯାହାକି ଆପଣ ସମସ୍ତେ ଜାଣିଛନ୍ତି, ଫେମସ୍ ଜାଗା ମା ତପ୍ତପାଣି ମା। ଉଠିଯା, ଉଠିଯା ବ୍ଲାକୁ, ଉଠିଯା। ହଁ, you can do it, you can do it, you can do it. ଉଠିଯା, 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 ଉଠିଯା। ଆଉ ଗୋଟେ ଟଫ୍ ଘାଟିଟି ଅଛି, କାହିଁକିନା ଏଇ ଘାଟିରେ ଏମିତି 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 ମିଳିବ।
ଦେଖନ୍ତୁ, ଏମିତି ଏଇଠୁ ବୁଲିବା, ଉପର ଆଡ଼ରୁ ଆମର ଏମିତି କରି ଭାଇନା ଆଉଛନ୍ତି। ଏମିତି ବୁଲିବା, ତାପରେ ଗିୟର ଗୋଟେ ଡାଉନ୍ କରିବା, ତାପରେ ଏମିତି ପୁଣି ବୁଲିବା। I I I I, A ଉଠିଯା, ଉଠିଯା, ଉଠିଯା। You can do it, do it man. ଚାଲ, କ'ଣ ନ ଖାଇଲା ଭଳି ହେଉଛୁ? ଚାଲେ, ପେଟ୍ରୋଲ ଦେଇଛି ପରା ତୋତେ, ଘାଟି ଉଠା। ଆମେ ତିନି ଜଣ ବସୁ, 10 ଜଣ ବସୁ, ତୁ ଗାଡ଼ି ଚଲେଇବା ଲୋକ, ଆଗକୁ ବଢ଼େଇ ଯିବୁ। ଚଲେ। ହଁ, very good, very good. I am proud of you, Honda Shine. ଇଏ ଆମର ବ୍ଲାକ୍କୁ ଆଜ୍ଞା, ବୁଝିଲେ? ଯେଉଁଠି ବି ଆକୁ ନିଅ, ଇଏ ଅଲମୋଷ୍ଟ ମୋର ମିଟର ଦେଖିବେ, ମିଟର ବକ୍ସ 10,130 କିଲୋମିଟରରେ ଅଫ୍ ହେଇକି ପଡ଼ିଛି ଆକ୍ସିଡେଣ୍ଟ ପରରୁ। ତା ମୁଁ ଜମା ରିପେୟାର ହିଁ କରିନି, ସେଇ ଚେଞ୍ଜ ହିଁ କରିନି। କିନ୍ତୁ ଅଲମୋଷ୍ଟ ଦେଖିବେ 2 ଲାଖ, 2 ଲାଖ ନାହିଁ, ଅଧିକ ହେଇଗଲା, 1.50 ପାଖାପାଖି ପଳେଇଥିବ। ଏଇ ଡଗେଶ ଭାଇ, ଡଗେଶ ଭାଇ ଛାନିଆ ହେଇକି ଗାଡ଼ି ତଳକୁ ପଳାଉଛନ୍ତି। ବଢ଼ିଆ ଗାଡ଼ି ୟାର। ଯେଉଁମାନେ ସିଟି ରାଇଡ଼୍ ପାଇଁ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି 125 ସିସିରେ ହୋଣ୍ଡା ସାଇନ୍, ଆଖି ବୁଜିକି ଆଣନ୍ତୁ 125, ବା ଆପଣ ଯଦି ୟୁନିକର୍ନ ଆଣିପାରିବେ, ବେଟର୍ ରହିବ ଆହୁରି, ସେଇଟା ଟିକେ ପିକଅପ୍ ରହେ। ହୋଣ୍ଡା ସାଇନ୍ ବଢ଼ିଆ କମ୍ଫର୍ଟରେ, ସିଟ୍ ବି ଲମ୍ବା, ତିନି ଜଣ ଆରାମସେ ଯାଇ ହେଉଛି। ତାପରେ ସିଟି ପାଇଁ ପରଫେକ୍ଟ ଭାଇ, ଲଙ୍ଗ୍ ଟୁରିଂ ପାଇଁ ବି ଠିକ୍ ଅଛି, କିନ୍ତୁ ୟୁନିକର୍ନ କ'ଣ କି ଟିକେ ପାୱାର ଅଧିକ ନା, ଟିକେ ଭଲ ଲାଗିବ ଚଲେଇବାକୁ। ଯଦି ହୋଣ୍ଡାର ଆପଣ ପ୍ରିଫେର୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି, କାହିଁକିନା ଅଲମୋଷ୍ଟ ମୁଁ ଆକୁ 4 ଇୟର୍ ହେଲାଣି ଓନ୍ କରୁଛି, ତ ମୁଁ ଆର ଓନରସିପ୍ ରିଭ୍ୟୁ ଆପଣଙ୍କୁ ଦେଉଛି। ଦେଖ, ମେଣ୍ଟେନାନ୍ସ ବି ଏତେ କିଛି ପଡ଼େନି ଭାଇ, ମାନେ ବର୍ଷକୁ ଥରେ ଖାଲି ଆପଣଙ୍କୁ ଚେନ୍ ସ୍ପ୍ରକେଟ୍ ଚେଞ୍ଜ କରିବାକୁ ପଡ଼େ। ଏଇସବୁ ଗୁଡ଼ା ଚେନ୍ ଫେନ୍ ଟିକେ ଲାଗେ, ବାକି ବ୍ରେକ୍ସ ଏଇସବୁ ଟିକେ ଲାଗେ। ବର୍ଷରେ ଯଦି ଆପଣ ଗାଡ଼ି ପିଛା ଗୋଟେ 1000 2000 ଖର୍ଚ୍ଚ କରିବେନି ତ ଫାଇଦା କ'ଣ? ତ ସେତିକି ବାସ୍, ଏଥିରେ ଆଉ କିଛି ମେଣ୍ଟେନାନ୍ସ ଏମିତି ଲାଗେନି। ମୁଁ ଆକୁ ରଫ୍ ଟଫ୍ ପୁରା ଚଲା ଭାଇ, କେଉଁ ପାହାଡ଼ ହଉ, କେଉଁ ନଦୀ ହଉ, କେଉଁଠି ନ ନେଇ ନାହିଁ ଏଇ ଗାଡ଼ିକୁ, ସବୁଆଡ଼େ ନେଇଛି 4 ବର୍ଷ ଭିତରେ, କିନ୍ତୁ ଗାଡ଼ି ପରଫେକ୍ଟ ପୁରା। ଏବେ ବି ଦେଖିପାରୁଥିବେ, ତିନି ଜଣ ବସିଛୁ କିନ୍ତୁ ଘାଟି ଉଠାଇ ଦେଉଛି, ସେଇଟା ହେଉଛି ସବୁଠୁ ବେଟର୍। ସୋ ଯାହା ବି ହଉ, ଫାଇନାଲି କଥା ହଉ ହଉ ଲୁହାଗଡ଼ି ପାଖାପାଖି ଆସିଗଲେ। ମଜା ଲାଗୁଛି ଭାଇ, ଏପଟେ ଯେମିତି ଏଣ୍ଟର କରୁଛୁ ନା, ଥଣ୍ଡା ବଢ଼ି ବଢ଼ି ଚାଲିଛି, ତ ବଢ଼ିଆ ଲାଗୁଛି। ତ ଫାଇନାଲି ପହଞ୍ଚିଗଲୁ ଲୁହାଗଡ଼ିରେ। ସୋ ଏଇଠି ଟିକେ ଜଳଖିଆଟା ବାଢ଼ା ଦେବା। ଉତ୍ତରରେ ହଁ ଯୋଉଟା ବାଢ଼ିଆ ବାଢ଼ିଆ, ଚାଲ ଜଳଖିଆ ବାଢ଼ିଆ। ତ ଫାଇନାଲି ଗାଇସ୍, ଲୁହାଗଡ଼ିରେ ଆସିଗଲୁ। ଏବେ ଆସୁ ଆସୁ ମଗେଇ ଦେଇଛୁ, ଦେଖିପାରୁଥିବେ ବ୍ୟୁଟିଫୁଲ୍ ବାଲା ପୁରୀ ଉପମା। ସମସ୍ତଙ୍କର ସେମ୍ ପ୍ଲେଟ୍, ଜଗନର, ପିଙ୍କିର, ମୋର। ମାନେ ମୋ ଆଡ଼େ ବୁଲେଇବାର ଅଛି କ୍ୟାମେରା, ବୁଝିପାରୁନ ତମେ। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଖାଇବା ବଢ଼ିଆ ସୁନ୍ଦର ଥିଲା, ଖାଇକି ଆସିଗଲୁ। अरे बाप रे, ये क्या है भाई? Guys, check this out. Spiderman ଏମିତି ଛିଡ଼ା ହେଇଛନ୍ତି। ଆଉ ଭାଇନା, ରାଇଟ୍ ନା?
ତା ମୁଣ୍ଡ ଦେଖ, ତା ଗୋଡ଼ ଦେଖ, ପଲିଆ ହେଇଯାଇଛି।
ବଢ଼ିଆ ସ୍ପାଇଡରମ୍ୟାନ୍ ଭାଇ ଆମର କାନ୍ଥରେ ଛିଡ଼ା ହେଇକି ଅଛନ୍ତି ବହୁତ ସୁନ୍ଦର ଭାବେ। ଗାଇସ୍, ଆପଣ ଯେତେବେଳେ ବି ଲୁହାଗଡ଼ି ଦେଇକି ଯିବେ ନା, ଏଇ ହୋଟେଲଟା ଡେଫିନେଟଲି ଚେକ୍ ଆଉଟ୍ କରନ୍ତୁ। ବଢ଼ିଆ ଥାଏ ଭାଇ ଖାଇବା। ନୂଆରେ ବନିଛି, ନୂଆରେ ମାନେ ଅଲମୋଷ୍ଟ ତ ମୁଁ ଜାଣିବାରେ 6 ମନ୍ଥ ଉପରେ ହେଲାଣି। ବର୍ଷା, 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 ଅଲରେଡ଼ି ସ୍ପ୍ରିଙ୍କଲ୍ ପଡ଼ିବା ଆରମ୍ଭ ହୋଇଯାଇଛି। ଆଗ ପାହାଡ଼ରେ ଯଦି ନଜର ଆସୁଛି, ଦେଖିପାରୁଥିବେ ଭାଇ, ଆଗ ପାହାଡ଼ରେ ଛେଚିକି ବର୍ଷା ହେଉଛି। ଅଲମୋଷ୍ଟ ଏଇ ପାଖାପାଖି କ୍ଲିୟର୍ ଅଛି, ଆଗରେ ବର୍ଷା ହେଉଛି। ସୋ ଟିକେ ଟିକେ ସ୍ପ୍ରିଙ୍କଲ୍ ଏପଟୁ ପଡ଼ିଲାଣି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପୁଣି ଏବେ ରେନକୋଟ୍ ପିନ୍ଧିବାକୁ ଭାଇ ଗୋଟେ ଅଳସୁଆ ଲାଗୁଛି, ଓହ୍ଲେଇକି ପିନ୍ଧିବାକୁ ପଡ଼ିବ ପୁଣି।
ଧୀରେ କୋଉଟା ଏପଟେ କି?
ହଁ, ଆଗରେ।
ହଁ, ସେପଟେ ଚାଲ।
ତ ଫାଇନାଲି ଗାଇସ୍, ମୋହନା ଏଣ୍ଟ୍ରି ହେଇଯାଇଛୁ। ଆଉ ମୋହନା ଏଣ୍ଟ୍ରି ହଉ ହଉ ସ୍ୱାଗତ କଲା ବର୍ଷା ଆମର। ଓ ଭାଇ, ଇଏ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ରଥଯାତ୍ରାର ରଥ ରହିଛି ଏଇଠି। ଇଏ ଆଜ୍ଞା ମୋହନା। ମୋହନା ଆସୁ ଆସୁ ମୋହନା ସ୍ୱାଗତ କଲା, ଟିକେ ସ୍ପ୍ରିଙ୍କଲ୍ ପକେଇ, ବର୍ଷାର ଛିଟକା ପକେଇ ଆମକୁ ସ୍ୱାଗତ କଲା ଆଜି। ଯାହା ବି ହଉ, ଏତିକି ବର୍ଷା ଠିକ୍ ଅଛି, ଆରାମସେ ଯାଇହେବ। ଟିକେ ଯଦି ବର୍ଷା ସ୍ପିଡ଼ ହେଲା ନା, ପୁଣି ଭାଇ ଗାଡ଼ିରୁ ଓହ୍ଲେଇକି ରେନ୍ ଲାଇନର୍ ପିନ୍ଧ, ଏଇଟା ସବୁ କର, ତାପରେ ଯାଇ ବାହାରି ପାରିବ। ମୁଁ ଏବେ ଚାହୁଁନି କି ରେନ୍ ଲାଇନର୍ ପିନ୍ଧିବାକୁ, ସେଥିପାଇଁ ବର୍ଷା ଟିକେ ନହେଲେ ଖୁସି ଲାଗନ୍ତା। ଆଉ ହଁ, ବ୍ୟୁଟିଫୁଲ୍ ୟାର ମୋହନା, ବଢ଼ିଆ ସୁନ୍ଦର ଜାଗା। ପାହାଡ଼ ପର୍ବତ ଭିତରେ ସମସ୍ତେ ବସବାସ କରୁଛନ୍ତି। ଏଇପଟେ ନା ସବୁବେଳେ କ୍ଲାଇମେଟ୍ ରେନି ଆଣ୍ଡ ଫଗି ଫଗି ସା ରୁହେ। ମାନେ ଆପଣ ଜାଣିଛନ୍ତି, ଏଇ ଜାଗା ଗୁଡ଼ା ପାହାଡ଼ ପର୍ବତ ଅଛି, ମାନେ ବର୍ଷା ତ ଅଲୱେଜ୍ ରହିବ। ଏ ବର୍ଷା ପାଇଁ ମାନେ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ବର୍ଷା ହେଇପାରେ, ଖରା ହେଇପାରେ। ଆଉ କିନ୍ତୁ ଇଏ ଯେଉଁ କହୁଥିଲି ଶୀତ ବି, କିନ୍ତୁ ଶୀତ ବି ଭାଇ ସେତେ ମାତ୍ରାରେ ରହେ ଏଇ ଏରିଆ ଗୁଡ଼ାରେ। କାହିଁକିନା ଆମକୁ ଏବେ ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଛି, ମୋତେ ଲାଗୁଛି ଏସି ଆମେ ଲଗେଇକି ବସିଛୁ। ତା ବି 18 ଲେଭେଲ୍ ଯେଉଁ ଥାଏ ନା, 18 ଲେଭେଲ୍ର ଏସି କଲେ କେମିତି ଫିଲ୍ ହେବ, ସେମ୍ ଫିଲ୍ ଏବେ ଆମକୁ ହେଉଛି। ଯାହା ହଉ, ଏଇ ଜିନିଷ ପାଇଁ ଲୋକ ଏସି କିଣିକି ଲଗାନ୍ତି ଖରାଦିନରେ, ଆମକୁ ଫ୍ରି ଅଫ୍ କଷ୍ଟରେ ଆଜି ମୋହନାର ଏଇ ରୋଡ଼୍ସ, ଏଇ ପରିବେଶ ଆମକୁ ଦେଉଛି। ଭାଇ ସାହେବ, କ୍ୟା ଲୁକ୍ ହେ ଭାଇ! ଏଗୁଡ଼ା ଜିନିଷ ଆମର ସେପଟେ ମିଳୁନି ନା, ଏଗୁଡ଼ା ଦେଖିଲେ ମନ ପୁରି ଯାଉଛି ଭାଇ, ସତରେ ବଢ଼ିଆ ଅଛି। ଗାଇସ୍, ଆଗରେ ପାହାଡ଼ ଦେଖନ୍ତୁ ଭାଇ, କେମିତି ଲାଗୁଛି ପୁରା। ଏତେ ବର୍ଷା ସେପଟେ ହେଉଛି। ଏଇପଟେ ଦେଖିପାରୁଥିବେ, ରୋଡ଼୍ସ ଗୁଡ଼ା ଅଲରେଡ଼ି ଓଦା ହେଇକି ଶୁଖି ଶୁଖି ଆସିଲାଣି। ମାନେ ଏଇପଟେ ବର୍ଷା ହେଇ ଛାଡ଼ି ଛାଡ଼ି ଯାଇଛି ନା ହେଇ ହେଇ ଆସୁଛି ବୁଝା ପଡ଼ୁନି। ଏବେ ତ ଟିକେ ଟିକେ ରାସ୍ତାରେ ହେଉଥିଲା, କିନ୍ତୁ ଭାଇରେ ପୁରା ହଲିଉଡ଼ ଲେଭେଲର ଭ୍ୟୁ ଅଛି ଏଠି। କ'ଣ ସେ ଭ୍ୟୁ, ମଜା ଆସିଯାଉଛି ଗାଇସ୍। ମାନେ କ୍ୟାମେରା ଏତେ କ୍ୟାପଚର୍ କରିପାରୁନି, କିନ୍ତୁ ଆଖିରେ ଯାହା ଆମେ ଭ୍ୟୁ ଦେଖୁଛୁ ନା, ମଜା ଆସୁଛି। ସେଇ ମଜାରେ ମାନେ ଲୋକ ନେଚରକୁ ଦେଖି ମଜା ନିଅନ୍ତି, କିନ୍ତୁ ପଛରେ ପିଙ୍କି ମଜା କ'ଣ ନେବ? ସେ ମଝିରେ ବସିଛି ନା, ଆମେ ଦୁଇ ଜଣ ଦୁଇ ସାଇଡ଼୍ ରହିଯାଇଛୁ, ତାକୁ ପଡ଼ିବାର ଟେନସନ୍ ନାହିଁ, ସେ ଆରାମସେ ଢୁଳଉଛି ଭାଇ। ଅଲରେଡ଼ି ମୋ ହେଲମେଟ୍କୁ ଚାରିଥର ମୁଣ୍ଡ ପିଟିଲାଣି ସେ। ଥଣ୍ଡା ପବନ ବାଜୁଛି, ସେ ଥଣ୍ଡା ପବନରେ ତାକୁ ଫୁଲ୍ ନିଦ। ସେ ଗୀତ ଗାଇବ ନା ଯାଇକି ଶୋଇବାକୁ ଯାଉଛି, ମୁଁ ବୁଝିପାରୁନି। ସବୁ ଦେଲୁଣୁ। ଇ ଭାଇ, ୟାର ହେଲମେଟ୍ ଦେଖ ରେ ଭାଇ। ଭାଇ ସାହେବ, ବର୍ଷା ଅଲରେଡ଼ି ସ୍ପିଡ଼ ହେଇ ହେଇ ଚାଲୁଛି, କିନ୍ତୁ ଏବେ ଯେତିକି ହେଉଛି ଚଳିବ, ହାଲକା ହାଲକା ଅଛି। ଆଉ ଟିକେ ସ୍ପିଡ଼ ହେଲେ ରେନ୍ ଲାଇନର୍ ପିନ୍ଧିବାର ଅଛି। ସୋ ଆମକୁ ଲୋକେସନ୍ ମିଳିଲା କି ଏବେ ମୋହନାଠୁ ତୁମେ ବିରକୁଟ ଆସିଯାଅ। ବିରକୁଟ ଆସିଲେ ସେଇଠୁ ସେଇ ଗାଁକୁ ଯିବା, ଯେଉଁଟାକି ପାହାଡ଼ ଉପରେ ଗୋଟେ ଗାଁ, ସେଇ ଉପରେ ଅଛି, ସେଇଠି ତାଙ୍କର reception. So finally the guys, ମୋ ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ ବ୍ୟୁଟିଫୁଲ୍ ସା ହାଡ଼ଭାଙ୍ଗି ଡ୍ୟାମ୍ ରହିଛି। ଭାଇ, ଆସିଲା ବେଳେ ଆକୁ ଭିଜିଟ୍ କରିବା ଭିତରକୁ ଟିକେ ଯାଇକି। ଏଇଟା ତ ମାନେ ରାଇଟ୍ ସାଇଡ଼୍ ରହୁଛି, ଆଉ ଗୋଟେ ଥିଲା ପୁରା ପ୍ରପର୍ ଜାଗାଟା ଯେଉଁଟା ହାଡ଼ଭାଙ୍ଗି ଡ୍ୟାମ୍। ସେଇଟା ଲୋକେସନ୍କୁ ପ୍ରୋଗ୍ରାମରୁ ରିଟର୍ନ ହେଲା ବେଳେ ଯିବା, କାହିଁକିନା ଆମକୁ ଅଲରେଡ଼ି ଲେଟ୍ ହେଲାଣି। ସୋ ଏବେ ଟିକେ ଜଲ୍ଦି ଜଲ୍ଦି ଯାଇ ପ୍ରୋଗ୍ରାମରେ ପହଞ୍ଚିବା, ଦେନ୍ ଆସିଲେ ଏଇ ଭ୍ୟୁ ଗୁଡ଼ା ଆପଣଙ୍କୁ ଦେଖେଇବି, ବଢ଼ିଆ ଲାଗିବ। ଭିଡ଼ିଓକୁ ବାସ୍ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଟିକେ ରିକ୍ୱେଷ୍ଟ, କାହିଁକିନା ଗୋଟେ ପ୍ରୋଗ୍ରାମରେ ଯାଉଛି, ସେଥିପାଇଁ ସେଇଟା ଫାଷ୍ଟ ଗୁରୁତ୍ୱ ଦେବାକୁ ପଡ଼ୁଛି। ନହେଲେ ଏଇଠି ଯାଇ ଫାଷ୍ଟ ଭିଡ଼ିଓସ୍ ଗୁଡ଼ା ପାଖରେ ଟିକେ କ୍ୟାପଚର୍ କରିଥାନ୍ତି, ବଢ଼ିଆ ଲାଗନ୍ତା। ସୋ ଆସିବା ରିଟର୍ନ ବେଳେ ଏଇ ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ଆଡ଼୍ କରିଦେବି, ବଢ଼ିଆ ଲାଗିବ ସେଗୁଡ଼ା ଫୁଟେଜ୍ ଦେଖିବା। ବର୍ଷା ଭାଇ ରହିଥିଲା, ଯେତେବେଳେ ଆମେ ରେନକୋଟ୍ ପିନ୍ଧିଲୁ ନା, ସେଇ ସମୟରେ ବର୍ଷା ରହିଗଲା। ପୁଣି ଯେମିତି ଆଗକୁ ଏବେ ଆସୁଛୁ। Finally guys, we are reach in. ଦେଖିପାରୁଥିବେ ଆମ ପଛରେ ଅଛି ବ୍ୟୁଟିଫୁଲ୍ ଡ୍ୟାମ୍, ହାଡ଼ଭାଙ୍ଗି ଡ୍ୟାମ୍।
ଓଡ଼ୋ
ପାଖରେ ସେ ଜଳରେ ହସେ, ହାଡ଼ ଭାଙ୍ଗି ମନେ ରହିଯାଏ ସେ। ପାହାଡ଼ର ଛାୟା, ଜଳର ଆଲୋକ, ଦେଖିଲେ ଲାଗେ ସବୁ ହେଲା ଆଜି ଠିକ। ଆଖି ଭରି ଆସେ, ଛାତି ଭରି ଗର୍ବ, ଏ ଜାଗା ଦେଖି ମନ କହେ ଶୁଭ। ଗଜପତି ମାଟିର ଏ ମନୋହର ରୂପ, ଓଡ଼ିଶାର ସୁନା ଏଇ ଅମୂଲ୍ୟ ସ୍ୱରୂପ। ହାଡ଼ ଭାଙ୍ଗି ଜାମ, ହାଡ଼ ଭାଙ୍ଗି ଜାମ, ମନ ପୁରି ଗଲା ହାଡ଼ ଭାଙ୍ଗି ଜାମ। ଗଜପତିର ଗର୍ବ, ଆମ ମାଟିର ନାମ, ବିଶ୍ୱାସ ହୁଏନି ଏ ଓଡ଼ିଶାର ଧାମ। ହାଡ଼ ଭାଙ୍ଗି ଜାମ।
ଗାଇସ୍, ଏତେ ସାରା ଥଣ୍ଡା ପବନ ବାଜୁଛି ଏ ଜାଗାରେ, କ'ଣ କହିବି, ମାନେ ପୁରା ଲାଗୁଛି ଆମେ ଶୀତ ଦିନରେ ଆସିଛୁ। ହାତ ଗୁଡ଼ା ଦେଖିପାରୁଥିବେ, ପୁରା ଭାଇ ବର୍ଷା ପାଇଁ ଏମିତି ଥଣ୍ଡାରେ ପୁରା ଶୁକୁଡ଼ି ଗଲାଣି। ହାତ ଗୁଡ଼ା ପୁରା ଥଣ୍ଡା ଥଣ୍ଡା ଲାଗୁଛି, କଲାପ୍ସ ହେଲା ଭଳି ପୁରା ଲାଗୁଛି। ସତରେ ଗାଇସ୍, ଏଇ ଜାଗାର ମାନେ କ'ଣ କହିବି, ୱାର୍ଡ଼ ହିଁ ନାହିଁ ୟାର। ଏତେ ମସ୍ତ ଲାଗୁଛି, ମାନେ ଯେତେ ବଢ଼ିଆ କହିବି ବି କମ୍ ପଡ଼ିବ, ଏତେ ସୁନ୍ଦର ଭାଇ ଜାଗା। ଫାଇନାଲି ସେଇଠୁ ବିରକୁଟରୁ ବାହାରି ଆମେ ଲୁହାଗଡ଼ି ତପ୍ତପାଣି କ୍ରସ୍ କରି ଏବେ ଏଇଟା କେଉଁଠି ଜାଗା? ପୋଡ଼ାମାରି। ପୋଡ଼ାମାରି ପାଖରେ ଆସି ପହଞ୍ଚିଛୁ। ବ୍ୟାକ୍ରେ ଗୋଟେ ଦେଖିପାରୁଥିବେ, ଷ୍ଟଲ୍ ଗୁଡ଼ା ପ୍ରାୟ ଥିଲା। ସୋ ଚାହା ଟିକେ ମାରିବାର ଅଛି, କାହିଁକିନା ଥଣ୍ଡା ପବନ ଯେଉଁ ବାଜୁଛି, ସୋ ସେଥିପାଇଁ ନିଦ ନିଦ ଲାଗୁଥିଲା। ମୁଁ କହିଲି ଚାହା ଟିକେ ମାରିଲେ ମଜା ଲାଗିବ। ସୋ ଚାଲନ୍ତୁ, ଏଇଠୁ ବାସ୍ ଯିବା, ପହଞ୍ଚିବା କଥା ଘରେ। ଆଶା କରୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and goodbye. Say bye, say bye.